ଏଇଟା ପ୍ରଶ୍ନ ତୁ ମତେ କଲୁ, ପୁରାଣରୁ କହୁଛୁ ନା?
ଆଉ କଣ ପୁରାଣ ରହିଲି ଭାବୁଛି ଟାଇମ ହେଲାନି।
ପୁରାଣରୁ ଏଇଟା କହୁଛୁ?
ହଁ, 5 ମିନିଟ୍ ପରେ ବନ୍ଦ କରିବା।
ଏଇଟା କୋଉ ପୁରାଣରୁ କହୁଛୁ?
ଓଡ଼ିଆ ପୁରାଣରୁ।
କେତେ ଅଧ୍ୟାୟରୁ?
ମଧ୍ୟ ଅଧ୍ୟାୟରୁ।
ତାର ଉଲ୍ଟା କଥା ତ ସବୁ ଆଉ।
ବାୟାଟା ସିନା, ଆର ମୁଣ୍ଡଟାକୁ ମାନିବାକୁ ପଡିବ।
ମୋ ମୁଣ୍ଡ ତୁ କଣ ମାନୁଆ? ଦିଗପହଣ୍ଡି ହୋଟେଲ ବାଲା ମୋ ମୁଣ୍ଡ ମାଉ ଯଦି ମୋ ମାଇପ ନାଇଁ କରୁଛି ଦେ ନାଲି।
ହଁ।
ମୋ ମୁଣ୍ଡ ଛେଚଡ଼ା କରିଗଲି।
ଭାକୁର ମାଛ ମୁଣ୍ଡାର।
ମୋ ମୁଣ୍ଡ ଯିଏ ଖାଇବ ମୋର ଭଳିଆ ବୁଦ୍ଧିମାନ ହବ।
ବାহ।
ବାୟାରେ।
ହଁ।
ଏଇଟା ଟିକେ କଥାରେ କାହିଁ ଟିକେ କହତି କଣ, ମୁଁ ଟିକେ ବୁଝିପାରିଲିନି।
ବୁଝିପାରିଲୁ?
ନାଇଁ, ଟିକେ କଥାରେ।
ଏମିତି ନାରୀ।
ଏମିତି ନାରୀ।
ଘଇତା ମାରି।
ଘଇତା ମାରି।
ଶ୍ୱଶୁର ସଙ୍ଗତେ ପିରତି କରି।
ଶ୍ୱଶୁର ସଙ୍ଗତେ ପିରତି କରି।
ଗୋସେଇ ଶ୍ୱଶୁରକୁ ଦେଇଛି ମାରି।
ବଡ ଅଟଚଟିଆ କଥା ଇଏ।
ଶ୍ୱଶୁର ସହିତ ବିରୋଧ କରିବ ଇଏ।
ହେଲେ ଏମିତି ନାରୀ ଘଇତା ମାରି ଶ୍ୱଶୁର ସଙ୍ଗତେ ପିରତି କରି ଗୋସାଇ ଶ୍ୱଶୁରକୁ ଦେଇଛି ମାରି।
ମାରି। ଦେଇଛି ମାରି।
ଏଇଟା ତୋର ପ୍ରଶ୍ନ। ପ୍ରଥମରେ ମୁଁ ଟିକେ ମାକୁ ଟିକେ ଡାକିବି। ନାଇଁ ହେଲେ ମାକୁ ଟିକେ ମୁଁ ଡାକିବି।
ହଁ।
ତାପରେ ତୋର ପ୍ରଶ୍ନର ଉତ୍ତର ମୁଁ ଆଲୋଚନା କରିବି। ମାକୁ ମୁଁ କେମିତି ଡାକିବି ରେ ଭାୟା? ମାକୁ ପାଞ୍ଚଟା ଅକ୍ଷରରେ ମୁଁ ଡାକିବି।
ହଁ। କଣ କଣ ପାଞ୍ଚଟା ଅକ୍ଷର?
ର, ସ, ପ, ଚ, କ। ଏ ପାଞ୍ଚଟା ଅକ୍ଷରରେ ମାକୁ ଡାକିବି, ତାପରେ ଏ ପ୍ରଶ୍ନର ଉତ୍ତର ମୁଁ ଆଲୋଚନା କରିବି।
ହଁ।
ହଁ, ରସାଧରା ସୂତା ମାଲୋ ଘେନ ମିନତି।
ହଁ।
ରସାଧରା ସୂତା ମାଲୋ ଘେନ ମିନତି, ମା ଘେନ ମିନତି। ରସା ସୂତା ପତି ତୋତେ କରିଲେ ସ୍ତୁତି।
ହଇ ହଇ।
ରହିଣ ବନେ ପୂଜିଲେ ତୋର ଚରଣ, ରହିଣ ବନେ ପୂଜିଲେ ତୋର ଚରଣ।
ହଇ ହଇ।
ରଣେ ରାବଣକୁ ମାତ କଲେ ନିଧନ, ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ। ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରୁଣୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରୁଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା କମଳା ବିମଳା ଜୟ ଗୌରୀ, ସାରଳା କମଳା ବିମଳା ଜୟ ଗୌରୀ, ଶରଣ ପାଦେ ତୋହରି ଗୋ ନାରାୟଣୀ, ଆଉ ଶରଣ ପାଦେ ତୋହରି।
ହଇ ହଇ। ହଇ ହଇ।
ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି କିଣା ଭଗବତୀ କାମାକ୍ଷୀ, ପଶୁପତି କିଣା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ମିଶାଇଣ, ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ। ଚକିତ ସହଚରା ଭୈରବୀ ବିଜୟା, ଚକିତ ସହଚରା ଭୈରବୀ ବିଜୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା, ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା, ଚାହାଣୀ ଛଟକରେ ନାସିଲୁ ମହିଷା।
ଛଟକରେ ନାସିଲୁ ମହିଷା, ମୁଁ ଚରଣେ କରିଛି ଆଶା ଗୋ ନାରାୟଣୀ, ମୁଁ ଚରଣେ କରିଛି ଆଶା। କରୁଣାମୟୀ କରୁଣା କର ମୁଠାର, ମା କର ମୁଠାର, ମା କର ମୁଠାର, ମା କର ମୁଠାର। କୁଞ୍ଜ ବନ୍ଧୁ ସୁତ ଭାଇଅରୁ ରକ୍ଷା କର, କୁଞ୍ଜ ବନ୍ଧୁ ସୁତ ଭାଇଅରୁ ରକ୍ଷା କର। କରୁଛି ଏତିକି ମିନତି ମହାମାଇ, କରୁଛି ଏତିକି ମିନତି ମହାମାଇ। କହେ ଦିନ କୃଷ୍ଣଚନ୍ଦ୍ର ତୋ ପାଦେ ଧ୍ୟାଇ, କହେ ଦିନ କୃଷ୍ଣଚନ୍ଦ୍ର ତୋ ପାଦେ ଧ୍ୟାଇ। କଳିକାଳ ଗଲା ଶେଷ ହୋଇ ଗୋ ନାରାୟଣୀ, କଳିକାଳ ଗଲା ଶେଷ ହୋଇ। ବାୟାରେ ପାଞ୍ଚଟା ଅକ୍ଷରରେ ମାକୁ ଡାକିଦେଲି।
ଓରେ କାହାକୁ ଡାକିଲୁ?
ବର୍ତ୍ତମାନ ତୋର ପ୍ରଶ୍ନର ଉତ୍ତରକୁ ଟିକେ ଆଲୋଚନା କରିବି।
ଅରେ
ଏମିତି ନାରୀ ଘଇତା ମାରି ଶ୍ୱଶୁର ସଙ୍ଗତେ ପିରତି କରି ଗୋସାଇଁ ଶ୍ୱଶୁରକୁ ଦେଇଛି ମାରି, କେମିତିକାର ସେ ଜଟିଆ ପ୍ରଶ୍ନ ପଚାରୁଛି ଦେଖ ଆଜ୍ଞା।
ଶ୍ୱଶୁର ସାଙ୍ଗରେ ଗୋଟେଇ ଶ୍ୱଶୁରକୁ
ହଉ, ତୋର ପ୍ରଶ୍ନର ବାପରେ ଉତ୍ତର ସବୁ ତ କିଏ ଜାଣିପାରିବନି। ମୁଁ ବ୍ରହ୍ମା ନୁହଁ କି ବୃହସ୍ପତି ନୁହଁ। ଗୁରୁଙ୍କର ଆଶୀର୍ବାଦରେ ମୋର ଗୁରୁ କିଏ ଜାଣିଛୁ? ବଇଛନ୍ତି ଦେଖେ, ମୋ ବାପା ସଦାନନ୍ଦ ସ୍ୱାଇଁ, ତାଙ୍କର ସଙ୍ଗାତ ହଉଛି କାମ୍ପଗୌଡ଼। ମହାରାଣୀ, ମୋ ବାପା ଟିକେ କେମିତି ଆଉ ଟିକେ ମତେ ମାରାମାରି କରିବେନି। କାମ୍ପଗୌଡ଼ର ଯୋଉ ମାଡ଼ ମହାରାଣୀ ହେଲେ ଆଣ୍ଠୁମଣ୍ଠି ଛିଡ଼ିଯିବ ସେମାନେ।
ଗଉଡ଼ିଆ ମାଡ଼,
ଗୌଡ଼ିଆ ମାଡ଼। ସେ ଗୁରୁଙ୍କର ଆଶୀର୍ବାଦରେ ଯାହା ଆମେ ଯୋଉ ଶିକ୍ଷା ପରିବେଷଣ କରିବୁ, ସେଥିରେ ସେମାନେ ଟିକେ ଟିକେ ଆଲୋଚନା କରିବା ଟିକେ। ହା କଣ?
କହିଲୁ ଆ, ମୁଁ କହିଲି ଯା।
ହଉ ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କହନ, ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କହନ, ବଡ଼ ସୁନ୍ଦର ଭାବରେ ବାୟା ପଚାରିଛି ପ୍ରଶ୍ନ, ବଡ଼ ସୁନ୍ଦର ଭାବରେ ବାୟା ପଚାରିଛି ପ୍ରଶ୍ନ। ଆହେ ପଚାରିବା ଲୋକ ବାବୁ ହେ ଭାରି ସହଜ, ପଚାରିବା ଲୋକ ବାବୁ ହେ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ ଯୋ, କହିବାଟା କେତେ କଷ୍ଟ ମନ କୁହେ ଯୋ। ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, କେହି ନ ଜାଣିପାରନ୍ତି ମେଘର ବରଷା, କେହି ନ ଜାଣିପାରନ୍ତି ମେଘର ବରଷା।
ହଉ ହଉ, ହଇ ହଇ,
ରାଜାଙ୍କର ହୃଦ ପୁଣି କବିଙ୍କର ପଦ, ରାଜାଙ୍କର ହୃଦ ପୁଣି କବିଙ୍କର ପଦ, କେହି ନ ଜାଣିପାରନ୍ତି ଆକାଶର ଭେଦ, କେହି ନ ଜାଣିପାରନ୍ତି ଆକାଶର ଭେଦ। ନଦୀର ବାଲିକୁ କେ ଗଣି ପାରିବ, ନଦୀର ବାଲିକୁ କେ ଗଣି ପାରିବ, ଆକାଶଟା କେତେ ହାତ କେ ମାପି ପାରିବ?
ନାହିଁ ନାହିଁ।
ଆକାଶଟା କେତେ ହାତ କେ ମାପି ପାରିବ?
ହଇ ହଇ,
ବଡ଼ ସୁନ୍ଦର ଭାବରେ ବାୟା ପଚାରିଛି ପ୍ରଶ୍ନ, ବଡ଼ ସୁନ୍ଦର ଭାବରେ ବାୟା ପଚାରିଛି ପ୍ରଶ୍ନ। ଏ ପ୍ରଶ୍ନକୁ ଶୁଣି ଭୟ ଲାଗୁଛି ପୁଣ, ଏ ପ୍ରଶ୍ନକୁ ଶୁଣି ଭୟ ଲାଗୁଛି ପୁଣ। ତୋର ରୂପ ଦେଖିଲେ ରେ ଲାଗୁଛି ତାଟକା, ତୋ ରୂପ ଦେଖିଲେ ରେ ଲାଗୁଛି ତାଟକା, ଏ ପ୍ରଶ୍ନ ଶୁଣି ଦେଲେ ଲାଗୁନି ନାଟିକା, ଏ ପ୍ରଶ୍ନ ଶୁଣି ଦେଲେ ଲାଗୁନି ନାଟିକା।
ହଇ ହଇ, ହଇ ହଇ,
ପ୍ରଶ୍ନର ଉତ୍ତର ମୁଁ ଯେ ଦେବି ବତାଇ, ପ୍ରଶ୍ନର ଉତ୍ତର ମୁଁ ଯେ ଦେବି ବତାଇ।
ହଇ ହଇ, ଠିକି।
ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ।
ଇ ଇ
ନୃସିଂହ ପୁରାଣରୁ ଦେବି ବତାଇ, ନୃସିଂହ ପୁରାଣରୁ ଦେବୀ ବତାଇ, ହେବ କି ନ ହେବରେ କହିବୁ ତୁହି, ହେବ କି ନ ହେବରେ କହିବୁ ତୁହି।
ହଁ। ଠିକି। ହି।
ପ୍ରହ୍ଲାଦଙ୍କର ପୁତ୍ର ବୈଲୋଚନ ଥିଲେ, ପ୍ରହ୍ଲାଦଙ୍କର ପୁତ୍ର ବୈଲୋଚନ ଥିଲେ, ଦେବତାମାନଙ୍କୁ ବହୁତ କଷଣ ଦେଲେ, ଦେବତାମାନଙ୍କୁ ବହୁତ କଷଣ ଦେଲେ।
ହଁ। ଏ। ଏ।
ଦେବତା ମାନେ ବେଗେ ଯେ ଚଳିଲେ, ଦେବତା ମାନେ ବେଗେ ଯେ ଚଳିଲେ, ବିଷ୍ଣୁଙ୍କର ପାଦ ତଳେ ଶରଣ ପଶିଲେ, ବିଷ୍ଣୁଙ୍କର ପାଦ ତଳେ ଶରଣ ପଶିଲେ।
ହଁ। ଏ। ଏ।
ସକଳ ବୃତ୍ତାନ୍ତ ବାଣୀ ଦେଲେ ବୁଝାଇ, ସକଳ ବୃତ୍ତାନ୍ତ ବାଣୀ ଦେଲେ ବୁଝାଇ।
ହଁ।
ସେତେବେଳେ ନାରାୟଣ ବିଚାର ଯେ କରଇ, ମାଳତୀ ରୂପଟାକୁ ଯେ କଲେ ଧାରଣ, ମାଳତୀ ରୂପଟାକୁ ଯେ କଲେ ଧାରଣ, ବନସ୍ତ ମଧ୍ୟରେ ସେ କଲେ ଭ୍ରମଣ, ବନସ୍ତ ମଧ୍ୟରେ ସେ କଲେ ଭ୍ରମଣ।
ହଁ। ହଉ। ଠିକି।
ଏ ସମୟ ବୈଲୋଚନ ପ୍ରବେଶ ହୋଇଲେ, ଏ ସମୟ ବୈଲୋଚନ ପ୍ରବେଶ ହୋଇଲେ, ମାଳତୀଙ୍କ ରୂପଟାକୁ ନେତ୍ରରେ ଦେଖିଲେ, ମାଳତୀଙ୍କ ରୂପଟାକୁ ନେତ୍ରରେ ଦେଖିଲେ।
ନା। ହଇ ହଇ। ହଉ ହଉ। ଆଚ୍ଛା।
ରହିଯାଅ, ଲକ୍ଷ୍ୟ ରଖନ୍ତୁ।
ହଁ।
ପ୍ରହ୍ଲାଦଙ୍କର ପୁତ୍ର ବୈଲୋଚନ ଥିଲେ।
ହଁ।
ସେ ବୈଲୋଚନ 33 କୋଟି ଦେବତାକୁ ବହୁତ ଦୁଃଖ ଯନ୍ତ୍ରଣା ଦେଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଦୁଃଖ ଯନ୍ତ୍ରଣା ଦେଲେ,
ହଁ।
33 କୋଟି ଦେବତା ଯାକ ଭଗବାନଙ୍କ ବିଷ୍ଣୁଙ୍କ ପାଦ ତଳେ ଯାଇ ଶରଣାଗତ ହେଇଗଲେ।
ଆଚ୍ଛା ଆଚ୍ଛା।
ଭଗବାନ ବିଷ୍ଣୁ ପଚାରିଲେ, କଣ ହେଲା?
କଣ ହେଲା?
33 କୋଟି ଦେବତା କହିଲେ ବୋଲେ, ପ୍ରଭୁ, ପ୍ରହ୍ଲାଦଙ୍କର ପୁତ୍ର ବୈଲୋଚନ ଆମ ସମସ୍ତଙ୍କୁ ବହୁତ ଦୁଃଖ ଯନ୍ତ୍ରଣା ଦେଲେଣି। ଏ ଦୁଃଖ ଯନ୍ତ୍ରଣା ଆମେ ଆଉ ସହି ପାରୁନାହୁଁ। ତାଙ୍କୁ ମାରିବି ବୋଲି ମଧ୍ୟ ଆମେ ତାଙ୍କୁ ମାରି ପାରୁନୁ ନାହୁଁ। ଭଗବାନ ବିଚାର କଲେ, ତାଙ୍କୁ ତ କେହି ମଧ୍ୟ ମାରିପାରିବ ନାହିଁ।
ନାହିଁ।
କାହିଁକି
କାହିଁକି?
ନା ପ୍ରହ୍ଲାଦଙ୍କର ପୁତ୍ର ବୈଲୋଚନଙ୍କର ମସ୍ତକରେ ଗୋଟିଏ ମୁଣ୍ଡର ବାଳରେ ତାର ମୃତ୍ୟୁଭେଦଟା ଅଛି।
ବୀରବାଳ ସେଇଟା।
ଏ ମୃତ୍ୟୁଭେଦ କଥାଟା ଆଉ କେହି ମଧ୍ୟ ଜାଣିନଥିଲେ, କେବଳ ଜାଣିଥିଲେ ଭଗବାନ ବିଷ୍ଣୁ।
ନା।
ଭଗବାନ ବିଷ୍ଣୁ ମଧ୍ୟ ଚିନ୍ତା କଲେ, ମୁଁ ନିଜ ରୂପରେ ମଧ୍ୟ ଯାଇକି ତାଙ୍କୁ ମୁଁ ଯୁଦ୍ଧ କରି ମାରିପାରିବି ନାହିଁ।
ମାରିପାରିନି।
ବିଚାର କଲେ, ମୁଁ ନିଜେ ଗୋଟେ ମାଳତୀ ରୂପଟାକୁ, ମାନେ ଗୋଟେ ସ୍ତ୍ରୀ ରୂପଟାକୁ ଧାରଣ କରିବି। ଏମିତିକାର ସ୍ତ୍ରୀ ରୂପଟାକୁ ଧାରଣ କଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ମଧ୍ୟରେ ଏମିତିକାର ସୁନ୍ଦର ସ୍ତ୍ରୀ ନାହିଁ।
ହଁ।
ସେ ସୁନ୍ଦର ସ୍ତ୍ରୀ ରୂପଟାକୁ ଧାରଣ କରି ବନସ୍ତ ମଧ୍ୟରେ ଭ୍ରମଣ କଲେ। ଯେତେବେଳେ ବନସ୍ତ ମଧ୍ୟରେ ଭ୍ରମଣ କଲେ, ଏ ପ୍ରହ୍ଲାଦଙ୍କର ପୁତ୍ର ବୈଲୋଚନ ସେ ମାଳତୀ କନ୍ୟାର ରୂପଟାକୁ ଦେଖି ବିହଳିତ ହେଇଗଲେ। ଏ ସମୟ ଭଗବାନ ବିଚାର କରିଲେ, ଏ ସମୟ ଭଗବାନ ବିଚାର କରିଲେ, ମାଳତୀ ରୂପଟା ଧାରଣ କରିଲେ, ମାଳତୀ ରୂପଟା ଧାରଣ କରିଲେ। ତାହାପରେ ବୈଲୋଚନ ପ୍ରବେଶ ହୋଇଲା, ତାହାପରେ ବୈଲୋଚନ ପ୍ରବେଶ ହୋଇଲା, ମାଳତୀ କନ୍ୟାକୁ ବୁଝାଇ କହିଲା, ମାଳତୀ କନ୍ୟାକୁ ବୁଝାଇ କହିଲା, ତୁମ୍ଭର ରୂପ ଦେଖି ମୋହିତ ହୋଇଲି, ତୁମ୍ଭର ରୂପ ଦେଖି ମୁଁ ମୋହିତ ହୋଇଲି, ମୁଁ ତୁମ୍ଭଙ୍କୁ ଆଜ ବିବାହ କରିବି, ମୁଁ ତୁମ୍ଭଙ୍କୁ ଆଜ ବିବାହ କରିବି। ବୈଲୋଚନ କଥାରେ ମାଳତୀ ରାଜି ହୋଇଲା, ବୈଲୋଚନ କଥାରେ ମାଳତୀ ରାଜି ହୋଇଲା, ବିବାହ କରିବି ବୋଲି ଯେ କହିଲା, ବିବାହ କରିବି ବୋଲି ଯେ କହିଲା। ବୈଲୋଚନ ମାଳତୀ ଯେ ବିବାହ ହେଲେ, ବୈଲୋଚନ ମାଳତୀ ଯେ ବିବାହ ହେଲେ, ବିଷ୍ଣୁଙ୍କର କଥା ଯେ କୌଶଳ କରିଲେ, ବିଷ୍ଣୁଙ୍କର କଥାକୁ କୌଶଳ କରିଲେ। ରହିଯାଅ। ପ୍ରହ୍ଲାଦଙ୍କର ପୁତ୍ର ବୈଲୋଚନ ସେ ମାଳତୀ କନ୍ୟାଟାକୁ ଦେଖି ସେ ପ୍ରେମର ବିହଳିତ ହେଇଗଲେ। ଏ ବୈଲୋଚନ ମାଳତୀ କନ୍ୟାଟାକୁ କହିଲେ, ତୁମର ରୂପ ଦେଖି ମୁଁ ବିହଳିତ ହେଇଗଲି।
ମୁହଁ ଦେଖିକିରି ମୁଁ ଆଉ ସମ୍ଭାଳି ପାରୁନି ଲୋ।
ଏମିତି କହୁଛୁ, ବିହଳିତ ମାନେ ତାଙ୍କର ରୂପଟା ଦେଖି ମତେ କନ୍ଦର୍ପ ବାଧା ଦୈର୍ଘ୍ୟ ହଉଛି।
ଦେଖିକିରି ମୁଁ ଆଉ କନ୍ଧବାଣ ବାଣ ସହିପାରୁନି। ହଁ, ସେ ବାଣଟା ମୁଁ ସହିପାରୁନି।
ମୁଁ ତୁମକୁ ବିବାହ କରିବି।
ମୁଁ ତମକୁ କରିବି ବିବାହ।
ବିବାହରେ।
ଛାଡ଼ି ଦଉଛୁ, ଗୋଟେ ହେଲେ ଗୋଟେ ଛାଡୁଛୁ, ଗୋଟେ ହେଲେ ଗୋଟେ କହୁଛୁ।
ବାୟକୁ ନାକି ଟାୟକୁ ନାକି ସବୁ ଯାକ କଥା ମୋର ଧରିଲେ ମୁଁ କଣ କରିବି?
ହଁ, ନାଇଁ, ତୋ କଥାଟା ମୁଁ ଧରି ଦଉଛି। ହଁ।
ହେଲେ ବୈଲୋଚନ ମାଳତୀ କନ୍ୟାଙ୍କୁ କହିଲେ, ମୁଁ ତୁମକୁ ବିବାହ କରିବି। ଲକ୍ଷ୍ୟ ରଖନ୍ତୁ ଆଜ୍ଞା, କେମିତିକାର ବିଷୟ, ସୁନ୍ଦର ବିଷୟଟି ଏ ହେଉଛି ନୃସିଂହ ପୁରାଣ କଥା ଆଜ୍ଞା। ଏ ବୈଲୋଚନ ଯେତେବେଳେ ମାଳତୀ କନ୍ୟାକୁ କହିଲେ ମୁଁ ତୁମକୁ ବିବାହ କରିବି ବୋଲି, ସେ ମାଳତୀ କନ୍ୟା ସେଇଟା କଣ ସ୍ତ୍ରୀଟା କି?
ନାଇଁ।
ସେ ତ ଭଗବାନ ବିଷ୍ଣୁ।
ବିଷ୍ଣୁ।
ରେ।
ହଁ।
ସେ ଭଗବାନ ବିଷ୍ଣୁ ମାଳତୀ କନ୍ୟାଙ୍କ ରୂପଟାକୁ ଧାରଣ କରିକିରି ଆସିଛି।
ବିଷ୍ଣୁ।
କାହିଁକି ନା ଏ ବୈଲୋଚନକୁ ମାରିବା ପାଇଁ ଆସିଛି।
ଆକୁ ମାରିବା ପାଇଁ।
ମାଳତୀ କନ୍ୟା ବିଚାର କରୁଥିଲା, ଯାହା ମୁଁ ଖୋଜୁଥିଲି ମତେ ପ୍ରାପ୍ତ ହେଇଗଲା ତାହା। ସେ ଏ ବୈଲୋଚନ କଥାରେ ମାଳତୀ କନ୍ୟା ରାଜି ହୋଇଗଲେ, ବୋଇଲେ ନିଶ୍ଚୟ ମୁଁ ତୁମକୁ ବିବାହ କରିବି। ସେଠି ତାଙ୍କର ବିବାହ ହୋଇ ପ୍ରୀତିବନ୍ଧନ ଚାଲିଲା। ଯେତେବେଳେ ପ୍ରୀତିବନ୍ଧନ ଚାଲିଲା, ଏ ସମୟରେ ମାଳତୀ କନ୍ୟା ବୈଲୋଚନକୁ କଣ କହିଲେ?
ଚାଲିଲା। କଣ?
ଏ ସମୟ ମାଳତୀ ବୋଲନ୍ତି ବଚନ, ଏ ସମୟ ମାଳତୀ ବୋଲନ୍ତି ବଚନ, ମୁଣ୍ଡରେ ତୁମ୍ଭର ଉକୁଣି ହୋଇଛି ପୁଣ।
ଠିକ।
ମୁଣ୍ଡରେ ତୁମ୍ଭର ଉକୁଣି ହୋଇଛି ପୁଣ।
ନା।
ମୋହର ଜାନୁ ଉପରେ ମୁଣ୍ଡକୁ ରଖି, ମୋହର ମୁଣ୍ଡ ଉପରେ ଜାନୁକୁ ରଖି, ଉକୁଣି ତୁମର ଯେ କାଢ଼ିବି ବାଛି।
ଠିକ।
ଉକୁଣି ତୁମର ଯେ କାଢ଼ିବି ବାଛି। ରହିଯାଅ।
ମୁଣ୍ଡ ରଖେ।
ମାଳତୀ କନ୍ୟା କହିଲେ କଣ?
ସ୍ୱାମୀ, ତମର କଣ ମୁଣ୍ଡ ରାମ୍ପି ହଉଛ? କଣ ଉକୁଣି ହେଇଯାଇଛି ନା କଣ?
ଏ ମୁଣ୍ଡଟା ରଖ, ମୁଣ୍ଡଟା ରଖ, ଏଇଟା ଖୋଜି
ଏଇଟା ଏଇଠି ରଖ ମୁଣ୍ଡଟା, ମୁଁ ଖୋଜିଦେବି। ଆଣ, ତମର ବେଶୀ ଉକୁଣି ହେଇଗଲାଣି।
ମୁଣ୍ଡଟା ରଖେ।
ମୁଣ୍ଡଟା।
ସେ ମୁଣ୍ଡଟା।
ସବୁ ଖୋଜି ଖୋଜି କାଢିଦେବି।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା।
ସବୁ ଖୋଜି।
ମାଳତୀ କନ୍ୟାଙ୍କର ଜାନୁ ଉପରେ ପ୍ରହ୍ଲାଦଙ୍କର ପୁତ୍ର ବୈଲୋଚନ ମୁଣ୍ଡଟାକୁ ରଖିଦେଲେ। ଏଇଟା କେମିତି ଭଗବାନ କେମିତି ଷଡ଼ଯନ୍ତ୍ରଟା କେମିତି କରୁଛନ୍ତି ଦେଖ ଆଜ୍ଞା। ମୁଣ୍ଡଟାକୁ ଯେତେବେଳେ ରଖିଦେଲେ, ମାଳତୀ କନ୍ୟା ସମୟରେ କଣ କଲେ?
କଣ?
ଉକୁଣି ଖୋଜିବା ବାହାନା କରିଲେ, ଉକୁଣି ଖୋଜିବା ବାହାନା କରିଲେ, ସେ ଜୀବନ୍ୟାସ ବାଳଟାକୁ ଉପୁଡ଼ାଇ ଦେଲେ, ସେ ଜୀବନ୍ୟାସ ବାଳଟାକୁ ଉପୁଡ଼ାଇ ଦେଲେ। ରହିଯାଅ। ଉକୁଣି ଖୋଜିବାର ବାହାନା କରିଦେଲେ ଯେତେବେଳେ, ଏ ଯୋଉ ମୃତ୍ୟୁଭେଦ ବାଳଟା ଯୋଉ ଗୋଟିଏ ଥିଲା, ସେଇଟା କେହି ମଧ୍ୟ ଜାଣିନଥିଲେ ଆଜ୍ଞା।
ଜାଣିନଥିଲେ।
ସେ ଯୋଉ ମୃତ୍ୟୁଭେଦ ବାଳଟା ମୁଣ୍ଡରେ ଥିଲା, ସେଇଟା କେହି ମଧ୍ୟ ଜାଣିନଥିଲେ, କେବଳ ଜାଣିଥିଲେ ଭଗବାନ ବିଷ୍ଣୁ।
ବିଷ୍ଣୁ।
ଭଗବାନ ବିଷ୍ଣୁ ନିଜେ ମାଳତୀ କନ୍ୟାଙ୍କ ରୂପଟାକୁ ଧାରଣ କରି ସେ ଯୋଉ ଉକୁଣି ଖୋଜିବା ବାହାନା କରିକିରି ସେ ଜୀବନ୍ୟାସ ବାଳଟାକୁ ଉପୁଡ଼ି ଦେଲେ ଆଜ୍ଞା। ଏ ଯୋଉ ପ୍ରହ୍ଲାଦ ପୁତ୍ର ବୈଲୋଚନ, ସେ ପ୍ରାଣ ନିହତ ହେଇଗଲା। ଲକ୍ଷ୍ୟ ରଖନ୍ତୁ, ସେ ପ୍ରଶ୍ନ କରିଥିଲା ଏମିତି ନାରୀ ଘଇତା ମାରି, ନାରୀ ହେଇଥିଲା ଘଇତାଟାକୁ ମାରିଦେଲା। ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ପ୍ରଶ୍ନର ଉତ୍ତରକୁ ସମାଲୋଚନା କରନ୍ତୁ। ଏମିତି ନାରୀ ଘଇତା ମାରି, ଇଏ ନାରୀ ହେଇଥିଲା, ତାର ସ୍ୱାମୀଟାକୁ ଜୀବନ୍ୟାସ ବାଳଟାକୁ ଉପୁଡ଼ି ଦେଇକିରି ତା ସ୍ୱାମୀଟାକୁ ମାରିଦେଲା। ଏମିତି ନାରୀ ଘଇତା ମାରି, ବାଳଟାକୁ ବ୍ରହ୍ମା ବର ଦେଇଥିଲେ, ଭଗବାନ ବ୍ରହ୍ମା ଦେଇଥିଲେ, ଭଗବାନ ବିଷ୍ଣୁ ଆଜ୍ଞା। ପ୍ରତ୍ୟେକ ବର ବ୍ରହ୍ମା ଦଉଛନ୍ତି, ପ୍ରତ୍ୟେକ ଲୋକକୁ ଭଗବାନ ବିଷ୍ଣୁ ନିହତ କରୁଛନ୍ତି। ହେଲେ ଏ ଜୀବନ୍ୟାସ ବାଳଟାକୁ ଯେତେବେଳେ ଉପୁଡ଼ି ଦେଲେ, ସେ କଣ ପ୍ରାଣ ନିହତ ହେଇଗଲା। ପ୍ରଶ୍ନ କରିଛି କଣ? ଏମିତି ନାରୀ ଘଇତା ମାରି ଶ୍ୱଶୁର ସଙ୍ଗତେ ପୀରତି କରି। ଆଜ୍ଞା, ଆର ଶ୍ୱଶୁର ହେଲା କିଏ? ପ୍ରହ୍ଲାଦ। ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ଶ୍ୱଶୁର ହେଲା ପ୍ରହ୍ଲାଦ। ପ୍ରହ୍ଲାଦ ଏବଂ ଭଗବାନଙ୍କର ପ୍ରୀତିବନ୍ଧନ ଆଜ୍ଞା। କାହିଁକି ନା ଭକ୍ତକୁ ଧରିକିରି ଭଗବାନ, ଭଗବାନଙ୍କୁ ଧରିକିରି ଭକ୍ତ, କିଏ କାହାକୁ ଛାଡ଼ିବାକୁ ନାହିଁ। ଇଏ ପ୍ରୀତିବନ୍ଧନରେ ବାନ୍ଧି ହେଇଯାଇଛନ୍ତି। ଏମିତି ନାରୀ ଘଇତା ମାରି ଶ୍ୱଶୁର ସଙ୍ଗତ ପୀରତି କରି ଗୋସାଇ ଶ୍ୱଶୁରକୁ ଦେଇଛି ମାରି। ଏ ମାଳତୀ କନ୍ୟାର ଗୋସାଇ ଶ୍ୱଶୁର ହେଲା କିଏ? ସେ ହିରଣ୍ୟ। ହିରଣ୍ୟ ଯେତେବେଳେ ଯୋଉ ସ୍ତମ୍ଭରୁ ବିଦାରଣ କରିଥିଲେ, ଭଗବାନ ବିଷ୍ଣୁ ନୃସିଂହ ଅବତାର ହୋଇ ହିରଣ୍ୟକୁ ବିଦାରଣ କରିଥିଲେ କି ନାହିଁ? ସେ ପ୍ରଶ୍ନ କେମିତି କରିଥିଲା ଭାଇଆ? ଏମିତି ନାରୀ ଘଇତା ମାରି ଶ୍ୱଶୁର ସଙ୍ଗତେ ପୀରତି କରି ଗୋସେଇ ଶ୍ୱଶୁରକୁ ଦେଇଛି ମାରି। ଗୋସେଇ ଶ୍ୱଶୁର ହେଲା ହିରଣ୍ୟ ନା ନାଇଁ ଆଜ୍ଞା? ସ୍ତମ୍ଭରୁ ଭଗବାନ ନୃସିଂହ ଅବତାର ହୋଇ ହିରଣ୍ୟକୁ ବିଦାରଣ କରିଥିଲେ। ହେଲା ଆଜ୍ଞା, ପ୍ରଶ୍ନର ଉତ୍ତରଟା ହେଲା ନା ବାୟା? ଆରେ ଯାହା ପଚାରିଥିଲୁ ବାୟାରେ ମୁଁ ଦେଲି ବତାଇ।
କଣ ନିଆଁ ଲଗବୁ ନା କଣ? ବାୟା, ତୁ ଯାହା ପ୍ରଶ୍ନ ପଚାରିଥିଲୁ ପ୍ରଶ୍ନର ଉତ୍ତର ହେଲା କି ନାହିଁ? ଶୁଣେ, ମୁଁ କଥାରେ କହୁଛି। ଏମିତି ନାରୀ ମାଳତୀ କନ୍ୟା ହେଲା ତୋର ସ୍ତ୍ରୀ, କିନ୍ତୁ ଏଇଟା କଣ ମାଳତୀ କନ୍ୟା? ଭଗବାନ ବିଷ୍ଣୁ ନା ନାଇଁ? ଏମିତି ନାରୀ ଘଇତା ମାରି ତୋର ମୁଣ୍ଡରେ ଗୋଟିଏ ମୃତ୍ୟୁଭେଦ ଗୋଟିଏ ବାଳ ଥିଲା, ବୀର ବାଳ, ଏଇଟା ଉପୁଡ଼ି ଖୋଜିବାର ବାହାନା କରି ଏ ନାରୀଟା ସେଇଟାକୁ ଉପୁଡ଼ି ଦେଲେ, ତୋ ପ୍ରାଣଟା ପଳେଇଲା। ଏମିତି ନାରୀ ଘଇତା ମାରି ଶ୍ୱଶୁର ସଙ୍ଗତେ ବିରତି କରି ତୋର ବାପା ହେଲା କିଏ? ପ୍ରହ୍ଲାଦ ନା ନାଇଁ? ଭଗବାନ ବିଷ୍ଣୁଙ୍କର ପ୍ରହ୍ଲାଦଙ୍କର ଆଜ୍ଞା ଭକ୍ତକୁ ଭଗବାନ, ଭଗବାନଙ୍କୁ ଭକ୍ତ, କାହାକୁ କିଏ ଛାଡ଼ିବାକୁ ନାହିଁ, ତା ସହିତ ଏମିତି ପ୍ରୀତିବନ୍ଧନରେ ବାନ୍ଧି ହେଇଯାଇଛନ୍ତି। ଏମିତି ନାରୀ ଘଇତା ମାରି ଶ୍ୱଶୁର ସଙ୍ଗତେ ବିରତି କରି ଗୋସାଇ ଶ୍ୱଶୁରକୁ ଦେଇଛି ମାରି। ଗୋସାଇ ଶ୍ୱଶୁର ହେଲେ କିଏ ସେ? ହିରଣ୍ୟ। ହିରଣ୍ୟକୁ ବିଦାରଣ କରିଛନ୍ତି କିଏ ସେ? ଭଗବାନ ବିଷ୍ଣୁ। ଏ ହେଉଛନ୍ତି ଭଗବାନ ବିଷ୍ଣୁ। ପ୍ରଶ୍ନର ଉତ୍ତର ହେଲା।
ନମସ୍କାର ଭଗବାନ ବିଷ୍ଣୁ।
ଆରେ ଯାହା ପଚାରିଥିଲୁ ବାୟାରେ ମୁଁ ଦେଲି ବତାଇ, ଯାହା ପଚାରିଥିଲୁ ବାୟା ମୁଁ ଦେଲି ବତାଇ, ହେଲା କି ନହେଲା ମତେ କହିବୁ ତୁହି, ହେଲା କି ନହେଲା ମତେ କହିବୁ ତୁହି। ବାପା ଭାଇଙ୍କର ପାଦ ତଳେ କୋଟି ଜୁହାର, ବାପା ଭାଇ ପାଦ ତଳେ ମୁଁ କୋଟି ଜୁହାର, ମା ମାଉସୀଙ୍କ ଚରଣେ କରେ ନମସ୍କାର, ମା ମାଉସୀଙ୍କ ଚରଣେ କରେ ନମସ୍କାର। ଗାଇଲା ବେଳେ ପଦ ହୋଇବ ମେଣ୍ଟ, ଗାଇଲା ବେଳେ ପଦ ହୋଇବ ମେଣ୍ଟ, ମେଣ୍ଟ ନ କରୁଥିବେ ମୋର ପଣ୍ଡିତ ଲୋକ, ମେଣ୍ଟ ନ କରୁଥିବେ ମୋର ପଣ୍ଡିତ ଲୋକ, ମନ ଦେଇ ଶୁଣୁଥିବେ ମୋର ସୁଧୀ ଯେ ବୃନ୍ଦ, ମନ ଦେଇ ଶୁଣୁଥିବେ ମୋର ସୁଧୀ ଯେ ବୃନ୍ଦ, ଗାଇଲା ବେଳେ ପଦ ହୋଇଯିବ ଦ୍ୱନ୍ଦ୍ୱ। ମା ମାଉସୀଙ୍କ ଚରଣେ କରୁଅଛି ଅଳି, ମା ମାଉସୀଙ୍କ ଚରଣେ କରୁଅଛି ଅଳି, ହୁଳହୁଳି ସହିତରେ ଥିବ କରତାଳି, ଏ ସଭା ତ ଯିବ ଉଛୁଳି, ଆହେ ପଣ୍ଡିତ ଏ ସଭା ତ ଯିବ ଉଛୁଳି। ହଉ ବାୟା, ପ୍ରଶ୍ନର ଉତ୍ତର ହେଲା।